ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ କ୍ଲାସ୍ 8ର ଲେସନ୍ 3 ଇଂଲିଶ ଯେଉଁ ଟପିକ୍ ଅଛି ମନଗୁଜ୍ ଅର୍ ଓଡ଼ିଆରେ ତାକୁ ନେଉଳ କୁହାଯାଏ ବା ନକୁଳ କୁହାଯାଏ, ସେ ମନଗୁଜ୍ ବିଷୟରେ ଆଉ ଡିଟେଲ୍ସ ଟେକ୍ସଟଟିକୁ ଆଲୋଚନା କରିବା, ଏହାର ଅର୍ଥ ଜାଣିବା। What do you know about mongooses? ତୁମେ କ'ଣ ଜାଣ ନେଉଳମାନଙ୍କ ବିଷୟରେ, କ'ଣ ଜାଣ? Your teacher jots down what you say. ତୁମର ଶିକ୍ଷକ ଜଟ୍ସ ଡାଉନ୍ ମାନେ ହେଉଛି ଲିପିବଦ୍ଧ କରିବେ, ଲେଖି ରଖିବେ, ଟିପି ରଖିବେ। ତୁମେ କୁହ, ତୁମର ଯେଉଁ ନେଉଳ ବିଷୟରେ ଯାହା ଜାଣ ସେଗୁଡ଼ାକ କହିଲେ ଶିକ୍ଷକ ତାକୁ ଟିପି ରଖିବେ। See the picture, can you guess? Guess ମାନେ ହେଉଛି ଅନୁମାନ କରିବା। ଅନୁମାନ କରିପାରିବ କି something more about mongooses? ମନଗୁଜେସ୍ ମାନଙ୍କ ମଧ୍ୟରେ ବା ତାଙ୍କ ବିଷୟରେ କ'ଣ ଜାଣିଛ ତୁମେ? ଏଇ ପିକ୍ଚର ଦେଖିକି କିଛି ଗେସ୍ କରିପାରିବ, କିଛି ଅନୁମାନ କରିପାରିବ? Can they be kept as pets? ସେମାନଙ୍କୁ ଘରେ ପୋଷା ଜୀବ ଭାବରେ ଆମେ ପାଳିପାରିବା କି? ମନଗୁଜେସ୍ ମାନଙ୍କୁ ଆମେ ପୋଷା ଭାବରେ, ଯେମିତିକି ପୋଷା ଭାବରେ ଆମେ ପାଳିଥାଉ କୁକୁର, ବିଲେଇ, ଏଗୁଡ଼ାକ ଯେଉଁ ପୋଷା ରଖିଥାଉ, ପେଟ୍ ଆକାରରେ ରଖିଥାଉ, ଠିକ୍ ସେଇଭଳି ମନଗୁଜେସ୍ ମାନଙ୍କୁ ଆମେ ପାଳିପାରିବା କି ପୋଷା ଭାବରେ? ହ୍ୱାଇଲ୍ ରିଡ଼ିଂ ଆମେ ପଢ଼ିବା SGP 1। SGP 1 ଅଛି, read paras 1 and 2 silently and answer the questions that follow. ତାକୁ ସାଇଲେଣ୍ଟଲି ପଢ଼ିବାକୁ କୁହାହେଇଛି ଏବଂ ଆନ୍ସର୍ କରିବାକୁ କୁହାହେଇଛି ଯେଉଁ କ୍ୱେଶ୍ଚିନ୍ ଅଛି। ତେବେ ଆମେ ପଢ଼ିବା। ଦେଖ, ପାରା 1 ହେଉଛି Mongooses like to hunt together. ନେଉଳମାନେ ପସନ୍ଦ କରନ୍ତି ହଣ୍ଟ ଟୁଗେଦର। ହଣ୍ଟ ମାନେ ହେଉଛି ଶିକାର କରିବାକୁ ଆଉ ଟୁଗେଦର ମାନେ ହେଉଛି ଏକତ୍ର, ଏକାଠି ରହି ଶିକାର କରିବାକୁ ସେମାନେ ବହୁତ ପସନ୍ଦ କରନ୍ତି। But they always keep a look out for dangerous hunting animals nearby. କିନ୍ତୁ but they always keep a look out, ସବୁବେଳେ ସତର୍କ ନଜର ରଖିଥାନ୍ତି ସେମାନେ। ଲୁକ୍ ଆଉଟ୍ ହେଉଛି ସତର୍କ ନଜର ରଖିବା। For dangerous hunting animals nearby, ନିକଟରେ ଥିବା ଯେଉଁ ଡେଞ୍ଜରସ୍ ବିପଦପୂର୍ଣ୍ଣ ଶିକାରୀ ଜୀବଜନ୍ତୁମାନଙ୍କ ପ୍ରତି ସେମାନଙ୍କର ସବୁବେଳେ ସତର୍କ ନଜର ରହିଥାଏ। While poking their noses into holes, ଯେତେବେଳେ ପୋକ୍ ମାନେ ହେଉଛି ଠେଲିବା ବା କେଞ୍ଚିବା ବା ତାକୁ ଭିତରକୁ ପ୍ରବେଶ କରାଇବା ସେ ଅର୍ଥରେ। ହ୍ୱାଇଲ୍ ପୋକିଂ there ନୋଜେସ୍, ଯେତେବେଳେ ତାଙ୍କର ନାକରେ ସେମାନେ ଗାତ ଭିତରକୁ ପ୍ରବେଶ କରାନ୍ତି, ଠେଲିକି ପଶନ୍ତି। Overturning rocks with their paws, paws ମାନେ ହେଉଛି ପଞ୍ଝା। ଓଭରଟର୍ଣ୍ଣିଂ ରକ୍ସ, ଓଭରଟର୍ଣ୍ଣିଂ ହେଉଛି ଓଲଟ ପାଲଟ କରିବା। ଓଭରଟର୍ଣ୍ଣିଂ ମାନେ ଓଲଟ ପାଲଟ କରିବା। ରକ୍ସ ମାନେ ଏଠି ପଥର ଅର୍ଥରେ ଆସିବ। ପଥର ଗୁଡ଼ାକ ସେମାନେ ଓଲଟ ପାଲଟ କରନ୍ତି ତାଙ୍କ ପଞ୍ଝା ଦ୍ୱାରା। And scratching the ground, scratch ମାନେ ହେଉଛି ରାମ୍ପୁଡ଼ିବା, ରାମ୍ପିବା ଏବଂ ଗ୍ରାଉଣ୍ଡକୁ, ଭୂଇଁକୁ ସେମାନେ ରାମ୍ପନ୍ତି ୱିଥ୍ there sharp close, ତାଙ୍କର ଯେଉଁ ତୀକ୍ଷ୍ଣ କ୍ଲୋଜ୍ ପଞ୍ଝା ରହିଛି, ସେ ପଞ୍ଝା ଦ୍ୱାରା ସେମାନେ ରାମ୍ପନ୍ତି। Mongooses look very amusing. ସେ ସମୟରେ ଏ ନେଉଳ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଆନ୍ତି। A common sight in many parts of Africa. Common sight ମାନେ ହେଉଛି ଗୋଟେ ସାଧାରଣ ଦୃଶ୍ୟ। In many parts of Africa, ଆଫ୍ରିକାର ଅଧିକାଂଶ ଅଞ୍ଚଳରେ ଏହା ହେଉଛି ଗୋଟେ ସାଧାରଣ ଦୃଶ୍ୟ। କମନ୍ ସାଇଟ୍, କମନ୍ ସାଇଟ୍ ହେଲା ସାଧାରଣ ଦୃଶ୍ୟ, ସାଇଟ୍ ମାନେ ଦୃଶ୍ୟ। They travel in groups of about 20 to look for beetles, millipedes and other small creatures. ଆଉ କ'ଣ କରନ୍ତି? They travel in groups, ଦଳ ଦଳ ହେଇକି ସେମାନେ ସବୁ ଯାତ୍ରା କରନ୍ତି, ଯାଆନ୍ତି। ଅଫ୍ ଆବାଉଟ୍ 22, ମାନେ ଗୋଟେ ଦଳରେ 20 ମନଗୁଜେସ୍ ଥାଆନ୍ତି ଏବଂ to look for, look for ମାନେ ହେଉଛି ଖୋଜିବା, ଅନ୍ୱେଷଣ କରିବା। ବିଟିଲ୍ସ, ବିଟିଲ୍ସ ହେଉଛି କ'ଣ ନା ତୁମର ବିଟିଲ୍ସ ଖୋଜିବାକୁ ଯାଆନ୍ତି, ଯେଉଁ ଭଅଁର, ଆଉ ହେଉଛି ବିଟିଲ୍ସ, ମିଲିପେଡ୍ସ ହେଉଛି ତେଲୁଣି, ତେଲୁଣି ପୋକ, ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ, ଆଉ ଅନ୍ୟାନ୍ୟ ସବୁ ଛୋଟ ଛୋଟ ଜୀବମାନଙ୍କୁ ସେମାନେ ସବୁ ଅନ୍ୱେଷଣ କରନ୍ତି, ଖାଦ୍ୟ ହିସାବରେ ଖୋଜନ୍ତି। They like to hunt together, keeping in touch whenever they go out of sight. They like to hunt together, ସେମାନେ ଏକତ୍ରିତ ହୋଇ ଶିକାର କରିବାକୁ ପସନ୍ଦ କରନ୍ତି। Keeping in touch whenever they go out to sight behind rocks or bushes by twittering and calling. ଯେତେବେଳେ ସେମାନେ they go out of sight behind rocks or bushes, ପାହାଡ଼ ବା ବୁଦାଳିଆ ଅଞ୍ଚଳରେ ଯେତେବେଳେ ଅଢ଼ୁଆଳରେ ରହିଯାଆନ୍ତି, ସେମାନେ ପଛରେ ରହିଯାଆନ୍ତି, ସେତେବେଳକୁ ଦେଖ ମାନେ ଦୃଶ୍ୟମାନ ହୁଅନ୍ତି ନାହିଁ। ସେ ସମୟରେ ସେମାନେ କ'ଣ କିପିଂ ଇନ୍ ଟଚ୍, ପରସ୍ପର ଭିତରେ ଯୋଗାଯୋଗ ରକ୍ଷା କରନ୍ତି ବାଇ ଟ୍ୱିଟରିଂ ଆଣ୍ଡ କଲିଂ। କେମିତିକା?
ନା ସତର୍କ ଭାବରେ ରହନ୍ତି, ଡାକନ୍ତି, ସଜାଗ କରନ୍ତି ପରସ୍ପରକୁ ଡକାଡକି ହେଇକି। ତାପରେ always on the lookout for danger, hawks, eagles, they warn one another with a special alarm call if they spot anything suspicious. ଯେତେବେଳେ ସେମାନେ ଆଉ ପରସ୍ପରକୁ ସତର୍କ କରାନ୍ତି, ଯେତେବେଳେ ଅନୁଭବ କରନ୍ତି ଯେ କ'ଣ ନା କୌଣସି ଯଦି ଡେଞ୍ଜର, ବିପଦ, କେଉଁମାନଙ୍କ ଠାରୁ ନା ବାଜପକ୍ଷୀ, ହକ୍ସ ଆଉ ଇଗଲ୍ସ, ସଞ୍ଚାଣ, ଏମାନଙ୍କ ଠାରୁ ଯେତେବେଳେ ଜାଣନ୍ତି, ସେମାନେ ସସ୍ପିସିୟସ୍, ସନ୍ଦେହ କରନ୍ତି ଯେ କୌଣସି ଦୁର୍ଘଟଣା ଘଟିବାର ଅଛି, ସେତେବେଳକୁ ପରସ୍ପର ସେମାନେ ସଜାଗ ହୁଅନ୍ତି। ଦେ ୱାର୍ନ ୱାନ୍ ଆନାଦର, ପରସ୍ପର ପ୍ରତି ସଜାଗ ହୁଅନ୍ତି, ସତର୍କ ହୁଅନ୍ତି, ୱିଥ୍ ଏ ସ୍ପେଶିଆଲ ଆଲାର୍ମ, ଗୋଟେ ସ୍ୱତନ୍ତ୍ର ତାଙ୍କର ସତର୍କ ଡାକରା ଦେଇକି ସେମାନେ ସଜାଗ ହେଇଯାଆନ୍ତି।